ବୋଲ।
ଯଦି ୟାକୁ ସମୟ ହେଇଥାନ୍ତା, ମୁଁ ଆପଣମାନଙ୍କୁ କହିଥାନ୍ତି।
ହଁ ହଁ ହେଲା।
ୟାର ତତ୍ତ୍ୱ ବାପ ଅନେକ ଅଛି।
ହଁ ହଁ ହଁ।
ହଁ, ହଉ।
ହେଲା।
ବାପା ଆଜ୍ଞା କହିଲେ ଠିକ କୋଇଲି ମାଳିକାଟା ଗାଇବା ପାଇଁ ଯେ ତାର ଗୋଟେ ଭାବ ଅଛି ଆଜ୍ଞା।
ହେଲା, ତାର ଭାବନା ହଁ ହଁ ହଁ।
ଯୋଉଠି ଯୋଉଟା ଦବାକୁ ଆମକୁ ଆଜ୍ଞା ହବ, ଆମେ ସେଠି ଦବୁ।
ହେ ହେ ହେ।
ଅର୍ଥ ଆପଣମାନେ ଜାଣିଛନ୍ତି, ଓଡ଼ିଶାର ନିଖିଳ ଉତ୍କଳ ନୀଳାଚଳ ପାଲା ଗାୟକ ପରିଷଦର ଅଖଣ୍ଡ ପୁରୀ ଜିଲ୍ଲାର ଗାୟକ ରତ୍ନ ଲୋକନାଥ କର।
ହେଲା। ରତ୍ନ ଏ ହେ ହେ।
ଅଖଣ୍ଡ ପୁରୀ ଜିଲ୍ଲାର ଗାୟକ ସମ୍ରାଟ ଅଖଣ୍ଡ ପୁରୀ ଜିଲ୍ଲାର ଗାୟକ ଲାଇବ୍ରେରୀ ଅଖଣ୍ଡ ପୁରୀ ଜିଲ୍ଲାର ଗାୟକ କେଶରୀ
ବିଶ୍ୱନାଥ ପରଯୋଶୀ। ମାର୍କେଣ୍ଡ ବାହନପତି। ଉଦ୍ୟନାଥ ରଥ ଶର୍ମା।
ବାପା।
ଭଲ।
କିନ୍ତୁ ଅଖଣ୍ଡ ପୁରୀ ଜିଲ୍ଲାର ଗାୟକ ରତ୍ନ ଥିଲେ ଲୋକନାଥ କର। ଆପଣମାନେ ଜାଣିଛନ୍ତି।
ଏ ହେ।
ଆପଣମାନଙ୍କର ବାଣପୁର ମାଟି।
ହେଲା।
ଆପଣମାନଙ୍କର ଗାଁ ଆପଣମାନେ ଜାଣିଛନ୍ତି ହରିପୁର।
ହରିପୁର। ଏ ହେ ହେ।
ନାଚୁଣୀ ନିକଟସ୍ଥ।
ହେଲା।
ଆଉ ଗାୟକ ରତ୍ନ ଉପାଧି ନେଇଥିଲେ ଆଜ୍ଞା ନାରାୟଣକୁ କାନ୍ଧରେ ବୋହି। କଳାକୁ ଯିଏ ଆଜ୍ଞା ଅଭ୍ୟାସ କରିଛି, ଆଦରିକି ନେଇଛି, ସଦାବେଳେ ବାବା ମାନେ ତାଙ୍କ ଜୀବନ ହଉଛି ଦୁଃଖ।
ଆଦରି ନେଇଛି, ହଁ ହଁ ଦୁଃଖମୟ, ଦୁଃଖମୟ।
ଏଟା ଭୁଲ ନୁହଁ ଆଜ୍ଞା।
ନା ନା ନା।
ଆପଣ ଗାଁରେ ତ କଳାକାର ମାନେ ଅଛନ୍ତି।
ହେ ହେ।
ଅନେକ ସ୍ଥାନକୁ ଆଜ୍ଞା ଯାଉଛନ୍ତି। ଆପଣମାନଙ୍କର ମଧୁମଙ୍ଗଳ, ଆପଣମାନଙ୍କର କାଳିଅ ଦଳନ, ଅନେକ ପ୍ରକାର ଧୁଡୁକି, ଆପଣଙ୍କର ନବରଙ୍ଗ, ଏଇ ଏରିଆରୁ ସବୁ ଜାତ।
ହେଲା। ଆହା ହଁ।
କଳାକୁ ଯିଏ ଆଦରିକି ନେଇ ତା ଜୀବନ ଦୁଃଖ ନୁହଁ?
କେମିତି ଦୁଃଖ?
କହିଲେ କଳାକାର ଜୀବନରେ
ହେଇ ହେଇ।
ଶାନ୍ତି ପରା ନାହିଁ ହେ।
ହଁ ହଁ।
କଳାକାର ଜୀବନରେ ଶାନ୍ତି ପରା
ଶାନ୍ତି ନାହିଁ କଳାକାର ଜୀବନରେ।
ପରକୁ ଶାନ୍ତି ସେଜେ ନିଜକୁ କନ୍ଦାଇ।
ହେ କଳାକାର ଜୀବନରେ
ଆୟ ଶାନ୍ତି ପରା
ନାହିଁ କଳାକାର ଜୀବନରେ।
ଶାନ୍ତି ଅଛି ଆଜ୍ଞା?
ହଁ ହଁ।
ଇଏ ଯଜ୍ଞ ଅନୁଷ୍ଠାନରେ ଅରୁଆ ରନ୍ଧା ହବନି।
ହେ ହେ।
ଦିନ 4ଟାରୁ।
ହଁ, 2ଟାରୁ ନା।
ଆମେ ପାହାନ୍ତାକୁ ତାକୁ ଖାଇବୁ, ସେ କଣ ହେଇଥିବ?
ମୁଟି ମୁଟିଆ ହେଇଥିବ।
ଗ୍ୟାସ ବଢିବ।
ସକାଳୁ ଗଲେ ସେ ସକାଳୁ ଗଲେ ପିଚି ପିଚି ଝାଡା ହବ।
କଲିକି ହବ। ତ୍ରିନାଥ ମେଳା ବାଲା ହୁଅନ୍ତୁ, ଭଜନ ସମାରୋହ ବାଲା ହୁଅନ୍ତୁ, ପାଲା ହଉ, ଦାସକାଠି ହଉ, ଧୁଡୁକି ହଉ, ନବରଙ୍ଗ ହଉ, ଆଜ୍ଞା ଇଏ ଖାଇଲା ବେଳକୁ ଆଜ୍ଞା ଯୋଉ ଭଳିଆ ଖାଦ୍ୟ ମିଳିବ ଶେଷକୁ, ଆପଣମାନେ ଜାଣିଥିବେ, ତାକୁ ଖାଇଲେ ରୋଗ ହବ।
ହେଲା। ଆହା। ହେଲା। ହଁ, ହଁ। ହେଲା। ଭୋକ ବି କଲେ ଢୋକିବ ଆଉ।
ଆଜ୍ଞା, କଳାକୁ ଯିଆ ଧରିକି ନେଇଛି ତା ଜୀବନ ହଉଛି ଦୁଃଖ।
ଆହା। ଦୁଃଖମୟ, ଦୁଃଖମୟ।
ଲୋକନାଥ କର।
ହେଲା।
ନାରାୟଣକୁ କାନ୍ଧରେ ବୋହିବା ବେଳେ ଶେଷରେ ଆଜ୍ଞା ଯିଏ ଗାୟକ ରତ୍ନ ଉପାଧି ନେଇଥିଲେ ଲୋକନାଥ କର, କ୍ୟାନ୍ସର ହେଇଗଲା।
ହେ ହେ ହେ। ଆହା। କ୍ୟାନ୍ସରରେ ପୀଡ଼ିତ ହେଲେ।
ଆପଣମାନେ ଜାଣିଛନ୍ତି।
ଆହା।
ଆପଣମାନଙ୍କର ଏ ଓଡ଼ିଶା ଡକ୍ଟର ମାନେ ଯେତେବେଳେ ଆଜ୍ଞା ଲାଗିଲେ ଭଲ କରିବା ପାଇଁ, ଭଲ କରିପାଇଲେନି।
ନା, ଭଲ ହେଇପାରିଲା ନାହିଁ।
ହେ ବାପା, ଇଏ ଗାୟକ ରତ୍ନ ଉପାଧି ନେଇଥିବା ବେଳେ ଆପଣମାନେ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟରୁ କିଛି ଟଙ୍କା ସାଙ୍କସନ କରାହେଲା।
ଭଲ। ହଁ ହଁ। ହେ ହେ। ହଁ ହଁ।